ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବା। ତାପରେ ମୁଁ ଏଇଠି ଗୋଟେ ପିଆଜକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି, ଗୋଟେ ଛୋଟ ଟମାଟୋକୁ ବି ଟିକ୍ ଟିକ୍ କରି କାଟି ନେଇଛି, 2ଟା ପିଆଜକୁ ଏମିତି ସ୍କୋୟାର ସାଇଜ୍ କରି କାଟି ନେଇଛି, ଆଉ ଅଦା ଆଉ ରସୁଣକୁ ଟିକ୍ ଟିକ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ବି ୟୁଜ୍ କରିପାରିବେ। ଆଉ କିଛି ଧନିଆ ପତ୍ର ଆଉ ଟମାଟୋ କେଚପ୍। ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେବା। କାଟିକି ରଖିଥିବା ଭେଣ୍ଡି ଆଉ ଯେଉଁ ସ୍କୋୟାର ସାଇଜ୍ର ପିଆଜ ତାକୁ ଆଡ଼୍ କରିକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଥିରେ ବାସ୍ ଆମକୁ ସ୍ୱାଦ ଅନୁସାରେ ଲୁଣ ପକାଇବାର ଅଛି। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ହେଲା ପରେ ଦେଖନ୍ତୁ ଆମର ପିଆଜ ଆଉ ଭେଣ୍ଡି ସଫ୍ଟ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ସ୍ପୁନ୍ ତେଲ ନେଇଯାଉଛି। ସେଥିରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି, ତାକୁ ଟିକେ ଭାଜିଦେବା। ଯେଉଁ ଟିକ୍ ଟିକ୍ କରିକି ପିଆଜ କାଟିକି ରଖିଛି ତାକୁ ଏବେ ମୁଁ ଆଡ଼୍ କରିନେଉଛି। ପିଆଜକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ସଫ୍ଟ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେଉଛି। ପିଆଜ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ ଟମାଟୋକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ କରି ପାଉଡ଼ର। ଆକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ କେଚପ୍କୁ ବି ମୁଁ ଆଡ଼୍ କରିନେଉଛି। ଆଡ଼୍ କରିନେଇକି ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କଷେଇ ହେବା ପାଇଁ ଛାଡ଼ିଦେବା। ମସଲା ବି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିଦେବା। ଭେଣ୍ଡିକୁ କିଛି ସମୟ ଘୋଡ଼େଇକି ଭାଜିଲା ପରେ ଭେଣ୍ଡି ବି ସଫ୍ଟ ହେଇଗଲାଣି। ଦେଖନ୍ତୁ ଏଠି ଭେଣ୍ଡି ବି ସଫ୍ଟ ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତା ପୂର୍ବରୁ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ର, ଗରମ ମସଲା ଗୋଟେ ସ୍ପୁନ୍, ଆଉ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଆଉ ଚାଟ୍ ମସଲା କିଛି ବି ଅଛି ତାକୁ ଆଡ଼୍ କରିଦେବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏବେ ମଜାଦାର ଚଟପଟା ଭେଣ୍ଡି ମସଲା। ଏବେ ଆମ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏଠି ମଜାଦାର ଚଟପଟା ଭେଣ୍ଡି ମସଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍କୁ ସର୍ଭ କରିନେବା। ଭାତ କିମ୍ବା ରୁଟି ଯାହା ସହିତ ବି ଖାଇଲେ ଏହା ଆମକୁ ବହୁତ ଟେଷ୍ଟି ଲାଗିଥାଏ।